ଦାଦନ ପ୍ରବଣ ମାଟିରୁ ନିଆରା କାହାଣୀ। ଯେଉଁ ହାତ ଦିନେ ଅନ୍ୟ ଘର ଗଢ଼ିବାକୁ ନିଜ ଘର ଛାଡ଼ୁଥିଲା, ସେହି ହାତ ଆଜି ନିଜ ଗାଁରେ ନିଜ ମାଟିରେ ଗଢ଼ୁଛି ଆତ୍ମସମ୍ମାନର ସଂସାର। ଜଣେ ଯୁବକଙ୍କ ଗୋଟିଏ ନିଷ୍ପତ୍ତି ବଦଳାଇ ଦେଇଛି ଶହ ଶହ ପରିବାରର ଭାଗ୍ୟ। ଗୋଟିଏ ବାୟୋ ଫର୍ଟିଲାଇଜର ଫ୍ୟାକ୍ଟ୍ରି ଗରିବୀ କଷଣରେ ଯୁଝି ହେଉଥିବା ଲୋକଙ୍କ ମୁହଁରେ ହସ ଭରିଛି। ଜୈବ ସାର କାରଖାନାରେ କାମ କରୁଥିବା ଏମାନେ ସମସ୍ତେ ଦିନେ ଥିଲେ ଦାଦନ ଶ୍ରମିକ। ଘରଠାରୁ ହଜାର ହଜାର କିଲୋମିଟର ଦୂରରେ ଅଜଣା ସହରରେ ଅନିଶ୍ଚିତ ଜୀବନ ବଞ୍ଚୁଥିଲେ। ଆଜି ସେହି ଲୋକଙ୍କ ମୁହଁରେ ହସ ଫେରିଛି। ଆଉ ଏହି ପରିବର୍ତ୍ତନର ମାଧ୍ୟମ ହୋଇଛି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ଖୁଣ୍ଟିଆ ଗାଁରେ ଗଢ଼ି ଉଠିଥିବା ଏହି ବାୟୋ ଫର୍ଟିଲାଇଜର ୟୁନିଟ୍, ଯାହାର ବିନ୍ଧାଣୀ କୃଷ୍ଣଚନ୍ଦ୍ର ନାୟକ। ତାଙ୍କ ପାଖରେ ଏବେ କାମ କରୁଛନ୍ତି ଦାଦନ ଫେରନ୍ତା ଶ୍ରମିକଙ୍କ ସମେତ ୩୦୦ରୁ ଅଧିକ ଲୋକ।
ଦାଦନ ଦୁଃଖରୁ ଆତ୍ମନିର୍ଭରତାର ନୂଆ ପଥ। କୃଷ୍ଣଚନ୍ଦ୍ରଙ୍କ ଏହି ପ୍ରୟାସ ଲୋକଙ୍କ ପାଇଁ ଆଣିଛି ମୁହଁରେ ହସ ଏବଂ ନୂଆ ଆଶା।
ଇଏ ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଗାଁର କ୍ଷୀରମଣି ହରିଜନ। ଦାନା ପାଇଁ ଦାଦନ ଖଟିବାକୁ ଯାଉଥିଲେ ଆନ୍ଧ୍ର, କେରଳ, ତାମିଲନାଡୁ। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଚଳାଇବା ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। କୃଷ୍ଣଚନ୍ଦ୍ରଙ୍କ ସହ ଯୋଗାଯୋଗ ପରେ କମ୍ପାନୀରେ କାମ କରି ନିଜ ପରିବାର ପୋଷୁଛନ୍ତି। ରଙ୍ଗ ପିଆଜିଗୁଡ଼ାର ଅର୍ଜୁନ ବୈପାରୀଙ୍କ କାହାଣୀ ବି ସମାନ। ଏଣିକି ରାଜ୍ୟ ବାହାରେ ନୁହେଁ, ଘର ପାଖରେ କାମ କରିବା ସହ ପରିବାରର ଦେଖାଶୁଣା କରୁଛନ୍ତି। ଇଏ ବଲାଙ୍ଗୀରର ଏନ୍ ସୁପ୍ରିୟା। ଉଚ୍ଚଶିକ୍ଷିତ ଥିଲେ ବି ବିଧବା ମା ଓ ସାନ ଭଉଣୀ ପାଇଁ କାମଧନ୍ଦା ପାଇଁ ବାହାରକୁ ଯିବାକୁ ସଜବାଜ ହେଉଥିଲେ। କିନ୍ତୁ ଆଜି କୃଷ୍ଣଚନ୍ଦ୍ରଙ୍କ ଫ୍ୟାକ୍ଟ୍ରିରେ କାମ କରି ସେ ସ୍ୱାବଲମ୍ବୀ। ନବରଙ୍ଗପୁର ସମେତ ଅନ୍ୟାନ୍ୟ ଜିଲ୍ଲାରୁ ଦାଦନ ଶ୍ରମିକ ଏଠି କାମ କରୁଛନ୍ତି। ସେମାନଙ୍କୁ ରହିବା, ଖାଇବା ଓ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେଉଛନ୍ତି କୃଷ୍ଣଚନ୍ଦ୍ର।
ବାହାରେ କୁଲିକୁ ଯାଉଥିଲୁ ସାର୍, ହାଇଦ୍ରାବାଦ ଯାଉଥିଲୁ, ଆନ୍ଧ୍ରା ଯାଉଥିଲୁ, ପିଲା ଛୁଆକୁ ଛାଡ଼ିକି ବି ଯାଉଥିଲୁ। ଫ୍ୟାକ୍ଟ୍ରି ଗୋଟେ ଅଛି ବୋଲି କହିଲାରୁ ସାର୍ ଆମେ ସେଠି ଆମେ ଗାଁ ଲୋକ ବାହାରେ ଯେତିକି ଯାଉଥିଲୁ, ଏବେ ସେଠି ସବୁ ମିଶିକି କାମ କରୁଛୁ ସାର୍।
ସବୁ ଛାଡ଼ିକରି, ପିଲା କୁଟୁମ୍ବ ସବୁ ଛାଡ଼ିକରି ଯାଇଥିଲି। କଷ୍ଟ ତ ଆଜ୍ଞା, ଆଗର କଥା ଜାଣିବା କଥା ନାଇଁ କି, ବେଶୀ କଷ୍ଟ। ପଇସା କିଏ ଆଣବାର କିଏ ବି ନାହିଁ। ଆମ ସହିତ କଥା ହେଲେ ଆସ ଭାଇମାନେ, ମୁଁ କାମ ଯୋଗାଇ ଦେବି, ଆସ, ପଇସା ପତ୍ର ଅସୁବିଧା କରିବି ନାହିଁ, ପଇସା ପତ୍ର ଦେଇଦେବି। ଆରେ ଦେଉଛନ୍ତି ଏବେ ପଇସା।
ମୋତେ ପ୍ଲାଣ୍ଟ ପ୍ରୋଟେକ୍ସନ୍ ଅଫିସର ପୋଷ୍ଟ ଦିଆହେଇଛି। ମୁଁ ସେ ବାବଦରେ ଏବେ ଟ୍ରେନିଂ ନେଉଛେଁ ଆରୁ ଲ୍ୟାବ୍ରେ ବି ଆସିଷ୍ଟାଣ୍ଟ ବାଗି ଅଛେଁ ସାର୍। କାମ କରିକିନା ମୁଇଁ ଘରକେ ବି କିଛି ପଇସା ପଠେଇ ପାରୁଛେଁ ଆଉ ନିଜେ ବି ଚଲି ପାରୁଛେଁ।
2021 ମସିହାରେ ଏହି ବାୟୋ ଫର୍ଟିଲାଇଜର ୟୁନିଟ୍ ଆରମ୍ଭ କରିଥିଲେ କୃଷ୍ଣଚନ୍ଦ୍ର। ଛୋଟିଆ ପଦକ୍ଷେପ ଆଜି ବିଶାଳ ରୂପ ନେଇଛି। କୃଷ୍ଣଚନ୍ଦ୍ରଙ୍କ ଲକ୍ଷ୍ୟ କେବଳ ବ୍ୟବସାୟ ନୁହେଁ, ଦାଦନମୁକ୍ତ ସମାଜ ଗଢ଼ିବା। ଏଥିସହ କୃଷକଙ୍କ ପାଇଁ ମଧ୍ୟ ତାଙ୍କ କମ୍ପାନୀ ପାଲଟିଛି ଆଶାର ଆଲୋକ। ଜୈବ ସାର ବ୍ୟବହାର ଦ୍ୱାରା ଜମିର ଉର୍ବରତା ବଢ଼ୁଛି, ଭଲ ଅମଳ ବି ହେଉଛି। କୃଷ୍ଣଚନ୍ଦ୍ର ନିଜ ଜମିରେ ଆମ୍ବ, କଦଳୀ, ହଳଦୀ, ଅମୃତଭଣ୍ଡା, ଲେମନ ଗ୍ରାସ୍, ମାଛ ଚାଷ କରି ଜୈବିକ କୃଷିକୁ ବି ପ୍ରୋତ୍ସାହନ ଦେଉଛନ୍ତି।
ୟୁରିଆ ପଟାସ ତ ଆଗେ ଦେଲା ଆଜ୍ଞା ବେଶୀ ରେଟ୍। ଏବେ ତ ଆମର ଏଇ ଖତ ଆମକୁ ଶସ୍ତାରେ ମିଳିছে କି ଆଜି ଆମେ ପକାଇଲେ ଆଜି ପନିପରିବା କି ସ୍ୱାଦ ଲାଗିছে କି ଆମ ଧାନ ଫାନ ମିଶି ପକାଇଲେ ଆମକୁ ଭଲ ଆଇছে।
ଏଇଠି ଫ୍ୟାକ୍ଟ୍ରିରେ 100 ଏମ୍ପ୍ଲୟିଜ୍ ଆଉ ମାର୍କେଟିଂ ବେସ୍ରେ ଆମର 200 ପ୍ଲସ୍ ଏମ୍ପ୍ଲୟିଜ୍ ରୋଜି ରୋଟି ହେଇପାରୁଛି। ସେମାନେ ଖୁସିରେ ନିଜର ପରିବାରକୁ ପୋଷି ପାରୁଛନ୍ତି, ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ସେଇ ହିଁ ମୋ ପାଇଁ ବ୍ରତ, ଆତ୍ମସନ୍ତୋଷ, ସେଇ ହିଁ ମୋ ପାଇଁ ବଡ଼ ପୁରସ୍କାର ମୁଁ ମନେ କରେ।
ବାୟୋ ପ୍ରଡ଼କ୍ଟ ସେଠି ଫ୍ୟାକ୍ଟ୍ରି ଟାଇପ୍ର କରିଛନ୍ତି, ସେଠି ପ୍ରଡକ୍ସନ୍ କରୁଛନ୍ତି ଆଉ ସେଠି ଅର୍ଗାନିକ୍ ୱେରେ ତାଙ୍କର ଏରିଆରେ ପ୍ରାୟ ଚାଷବାସ କରାଉଛନ୍ତି ସିଏ। ତା ଦ୍ୱାରା ଜମିର ଡେଭଲପମେଣ୍ଟ ହେଉଛି, ଅର୍ଗାନିକ୍ ପ୍ରଡ଼କ୍ଟସ୍ ବାହାରି ପାରୁଛି।
କୃଷ୍ଣଚନ୍ଦ୍ର ନାୟକଙ୍କ ଏହି ଛୋଟ ପ୍ରୟାସ ଆଜି ଅନେକଙ୍କ ପାଇଁ ବଞ୍ଚିବାର ରାସ୍ତା ଦେଖାଇଛି। ଦାଦନମୁକ୍ତ ଓଡ଼ିଶା ଗଠନରେ ନୂଆ ଦିଶା ହୋଇଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।